So, Vishnu Das, Director of LIT, Lakshya Institute of Technology, Acharya Vihar, Bhubaneswar. So ଲକ୍ଷ୍ୟ ଗୋଟେ ବର୍ତ୍ତମାନ ବିଗ୍ ବ୍ରାଣ୍ଡ ହେଲାଣି ଓଡ଼ିଶାରେ, ଗୋଟେ ଭଲ ଟ୍ରେଣ୍ଡ ଚାଲିଛି ସଫ୍ଟୱେର୍ ଲାଇନ୍ରେ। ନଟ୍ ଏବେ, ବହୁତ ପୂର୍ବରୁ ଯେତେବେଳେ ସବୁ ପିଲାମାନେ ବାଙ୍ଗାଲୋର ଆଣ୍ଡ ହାଇଦ୍ରାବାଦ ଯାଆନ୍ତି, ଟେକ୍ନିକାଲି କୋର୍ସ ପାଇଁ ଯାଆନ୍ତି, ସଫ୍ଟୱେର୍ର କୋର୍ସ ଯେକୌଣସି ପାଠ ପଢ଼ିବାକୁ ଯାଆନ୍ତି, ସର୍ଟ ଟର୍ମ କୋର୍ସ କରିବାକୁ ଯାଆନ୍ତି, ସେଇ ସମୟରେ ଓଡ଼ିଶାରେ ଗୋଟିଏ ଲୋକ ଦୀର୍ଘ 25 ବର୍ଷ ହେଲା ନାଁ କରି ଓଡ଼ିଶାଟାକୁ ବାଙ୍ଗାଲୋର, ହାଇଦ୍ରାବାଦ ପାଇଁ ସମାନ କରିଥିଲେ। ସେ ହେଉଛନ୍ତି ଏଲ୍ଆଇଟିର ଚେୟାରମ୍ୟାନ୍, ଯିଏ ହେଉଛନ୍ତି ସୁଶାନ୍ତ ରାଉତ ସାର୍। ଗୋଟିଏ ଲୋକର ସ୍ୱପ୍ନ ହେଲା, ମୁଁ ଏଇଠି ପିଲାମାନଙ୍କୁ କରିବି। ମିନିମମ୍ 3ରୁ 4 ଲକ୍ଷ ଏବଭ୍ ଷ୍ଟୁଡେଣ୍ଟ ଅଲ୍ ଓଭର ୱାର୍ଲଡ଼ରେ ତାଙ୍କର ଅଛନ୍ତି, ଯେଉଁମାନେ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି, ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ଆଜି ଯେକୌଣସି ଇଞ୍ଜିନିୟରିଂ କଲେଜ ହେଉ, ସେ ପିଲାମାନେ ସଫ୍ଟୱେର୍ କୋର୍ସ କରିବାକୁ ଏଇ ସୁଶାନ୍ତ ସାର୍ଙ୍କ ପାଖକୁ ଆସୁଛନ୍ତି। ବର୍ତ୍ତମାନ ସିଏ ତାଙ୍କର ଯେଉଁ ଆମର ଟେକ୍ନିକାଲି କୋର୍ସ ଯେଉଁଟା +3 ଖୋଲା ଆସିଛି, ଯେଉଁଥିରେ BSc, ଆପଣଙ୍କର BCA, BSc ITM, data science, computer science ଖୋଲା ହେଇଛି, +2 ସାଇନ୍ସ ଖୋଲା ହେଇଛି, ଯେଉଁଠି ନିଟ୍ ଆଉ IIT ଲେବୁଲ୍ର କୋଚିଂ ଦିଆହେଉଛି। +2 ଲେବୁଲ୍ର ଫାକଲ୍ଟି ମାନେ ସବୁ ଆସିଛନ୍ତି। ଆଲେନ୍, ଆକାଶ ଭଳିଆ କୋଚିଂ ସେଣ୍ଟର ମାନଙ୍କରୁ ଆମେ ଆଣି ତାଙ୍କୁ ମଧ୍ୟ ପାଠ ପଢ଼ାଉଛୁ। ସୋ ଏଇଭଳିଆ ଗୋଟେ ବିଗ୍ ଡ୍ରିମ୍ ଦେଖିଛୁ ଯେ ଭୁବନେଶ୍ୱରରେ ଏଜୁକେସନ୍ ଲାଇନ୍ରେ ଆମେ କେମିତି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା। ଏବଂ ଏଇ ସୁଶାନ୍ତ ସାର୍ ଗୋଟେ ଲକ୍ଷ୍ୟ, ଯେକୌଣସି ପିଲାଟିଏ ସ୍ୱପ୍ନ ନେଇ ଆସିଥାଉ, ଭଲ ଗୋଟେ ବଡ଼ କମ୍ପାନୀରେ କେମିତି ଭଲ ଚାକିରିଟେ କରିବ, ଟେକ୍ନିକାଲ ଚାକିରିଟେ କରିବ। ଆଉ ବିଟେକ୍ ହଉ ବା ଟେକ୍ନିକାଲ କୋର୍ସ କରିବା ପିଲା ଘରେ ବସିବନି, ଦୁଇ ପଇସା ଯେମିତି ରୋଜଗାର କରିବ। ଏଇଟା ଆମ ଲକ୍ଷ୍ୟ। ଏଇଟା ଲକ୍ଷ୍ୟ। ଏଲ୍ଆଇଟିରେ କ'ଣ? ଏଲ୍ଆଇଟିରେ ଲକ୍ଷ୍ୟ କରାଯାଏ ଯେ ଯେଉଁ ପିଲା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ବି ପାଠ ପଢ଼ିଛି, ସିଏ ଦରକାର ପଡ଼ିଲେ କୌଣସି ପାରିବାରିକ ଅସୁବିଧା ହେଉ, ଫିଜିକାଲି ଅସୁବିଧା ହେଉ, ଯଦି ସେ ନ କରି ବି ପାରିଲା, ସେଇ ଫାର୍ଷ୍ଟ ଇୟର୍ରେ ବି ଯଦି ସେ ହେଇଥିବ, ଘରେ ବସି 10-15 ହଜାର ରୋଜଗାର କଲା ଭଳିଆ ପାଠ ତାକୁ ପଢ଼ା ହେଇଥିବ, ଯେଉଁଟାକି ସେ ଆଉ ଯାଇ ଘରେ ବେକାର ବୁଲିବନି, କେଉଁଠି ଯାଇ ବସି ବାପା ମା ଚିନ୍ତା କରିବେନି, ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲି, 50,000 ଟଙ୍କା ଖର୍ଚ୍ଚ କରିଥିଲି, ମୋ ଛୁଆଟା ବେକାର ବସି। ସେ ପିଲା ଯେମିତି ହଉ କେଉଁଠି ଗୋଟେ ଛୋଟିଆ ଷ୍ଟାର୍ଟଅପ୍ କମ୍ପାନୀରେ ଜବ୍ଟିଏ କରି 15-20 ହଜାର ମାସକୁ ରୋଜଗାର କରିପାରିବ। ଆମ ଷ୍ଟାର୍ଟିଂରୁ ଏଇଟା ହିଁ ଲକ୍ଷ୍ୟ।
ଏ ଥଟ୍ ମନକୁ କେବେ ଆସିଲା? ଏମିତି ହଠାତ୍ ଏଇ ପ୍ଲାନ୍ କରିବା, ଛୁଆଙ୍କ ଭବିଷ୍ୟତ ଭାବିବା, ଏ ଭାବନା କେବେ ଆସିଲା?
ଦେଖନ୍ତୁ, ଆମେ ଏବେ ବି ଜାଣିଛେ, ଆମେ ଯେତେ କହୁଛେ ଓଡ଼ିଶା ଆଗେଇ ଯାଇଛି, ଆଗେଇ ଯାଇଛି, ବଟ୍ ଓଡ଼ିଶା ଟେକ୍ନିକାଲି ବହୁତ ପଛରେ ଅଛି। ଆଜି ବାଙ୍ଗାଲୋର, ହାଇଦ୍ରାବାଦ ଭଳିଆ ଜାଗା ବହୁତ ଉପରେ। ତ ଏଇ ମେଣ୍ଟାଲିଟି 25-30 ବର୍ଷ ତଳୁ ଯେତେବେଳେ ସଫ୍ଟୱେର୍ ଲାଇନ୍ରେ ପ୍ରଥମ ଆରମ୍ଭ କଲେ, MCA complete କଲା ପରେ ସେତେବେଳେ ପିଲାଙ୍କୁ କୋଚିଂ ଦେଲେ, ବିଭିନ୍ନ ଅର୍ଗାନାଇଜେସନ୍ ଯାଇକି ସେଠୁ ଦେଖିକି ଆସିଲେ ଯେ ଓଡ଼ିଶାରେ ଆମର କୌଣସି ଗୋଟେ ଜାଗା ନାହିଁ ଯେଉଁଠି ଭଲ କୋଚିଂ ଦିଆହେଉଛି। ତାପରେ ନିଜେ ଇଣ୍ଡିଭିଜୁଆଲି ଷ୍ଟାର୍ଟ କରିଥିଲେ। ତାପରେ ଷ୍ଟାର୍ଟ କରୁ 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 ଧୀରେ ଧୀରେ ଏଇ ଲାଇନ୍ରେ ନିଜେ ଏନଗେଜ୍ ରହିଲେ ଏବଂ ଦେଖିଲେ ଓଡ଼ିଶାରେ କେମିତି ଗରିବ ଛୁଆଟିଏ ହଉ ବା ଟେକ୍ନିକାଲି ପାଠ ପଢ଼ିଥିବ, ବେକାର ନ ରହିବ, ଚାକିରିଟିଏ କରିବ, ମିନିମମ୍ 15, 20, 30, 40 ହଜାରରୁ ଚାକିରି କରି ଅନଲିମିଟେଡ଼ ତାର ରୋଜଗାର କରିବ। ଏଇ ଏମ୍ ନେଇ ଲକ୍ଷ୍ୟ ଆରମ୍ଭ ହେଇଥିଲା।